କଷ୍ଟକର। ଥରେ ତଳେ ବସି ପଡ଼ିଲେ ଉଠିବାକୁ କଷ୍ଟ ହେଉଛି। ବୟସର ଶେଷ ସମୟରେ ତାଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଆସିଲେ ପରିବାର ଲୋକେ। ନିଛାଟିଆ ଜଙ୍ଗଲରେ ଡହଡହ ଖରାରେ ବିକଳ ଅବସ୍ଥାରେ ପଡ଼ି ରହି ଛଟପଟ ହେଉଥିବା ବୃଦ୍ଧାକୁ ଉଦ୍ଧାର କରିଛି ମୟୂରଭଞ୍ଜ ବାଙ୍ଗରିପୋଷି ପୋଲିସ। ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଖବର ପାଇବା ପରେ ପୋଲିସ ଟିମ୍ ପଠାଇ ରୁକ୍ମିଣୀ ପାତ୍ରଙ୍କୁ ଉଦ୍ଧାର କରି ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ରୁକ୍ମିଣୀ ସୁସ୍ଥ ହେବା ପରେ ତାଙ୍କୁ ବାରିପଦା ସହରର ଏକ ବୃଦ୍ଧାଶ୍ରମରେ ଥଇଥାନ କରିଛି ପୋଲିସ। ବାଙ୍ଗରିପୋଷି କନ୍ଦଳିଆ ଗାଁରେ ରୁକ୍ମିଣୀଙ୍କ ଘର। ବୃଦ୍ଧାବସ୍ଥାରେ ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ ତାଙ୍କ ନାତି ଗାଁ ପାଖ ଜଙ୍ଗଲରେ ଛାଡ଼ିଦେଇ ଚାଲି ଆସିଥିଲା।
ଗୋଟେ ଜଙ୍ଗଲ ଭିତରେ ଗୋଟେ ଆମର 95 ଏଜ୍ ପାଖାପାଖି ହବ ଜଣେ ବୁଢୀ ମା ଜଣକ ଅଛନ୍ତି ବୋଲି, ମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ମୁଁ ଖବରଟେ ପାଇଲି। ଖବର ପାଇଲା ପରେ ମୋର ଯୋଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ମିତା ସାମଲ ଥିଲେ, ତାକୁ ୱିଥ୍ ଆମର ଯୋଉ ଲେଡି କନେଷ୍ଟବଳ ଅଞ୍ଜୁ ବାରିକ, ଅଲଗା ଅଲଗା ସବୁ ଥିଲେ, ତାଙ୍କ ସହିତ ମୁଁ ଟିମ୍ ପଠାଇଲି ସେଠିକି। ଟିମ୍ ପଠାଇଲା ପରେ ସେ ଜଙ୍ଗଲ ଭିତରୁ ଯାଇକିରି ଆମେ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିକି ଆମ ଗାଡିରେ ନେଇକି ଆସିଲୁ, ଆଣିକି ମେଡିକାଲ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଟିକେ ସୁସ୍ଥ ହେଲା ପରେ ତାକୁ ନେଇକି ଆମେ ବାରିପଦା ବୃଦ୍ଧାଶ୍ରମରେ ତାକୁ ଆଶ୍ରୟ ଦେଲୁ। କଥା ହଉଛି ତାର ପୁଅର, ତାର ସେ ଯୋଉ ବୁଢୀ ମାର ଦି ଜଣ ପୁଅ ଥିଲେ ମଧ୍ୟ, ସେ ଆଗରୁ ବି ଏମିତି ଗୋଟେ ଘଟଣା ଘଟିଥିଲା। ପୁଅ ମା ଦି ଜଣ, ତାଙ୍କର ଯେହେତୁ ବୃଦ୍ଧ ବୟସ ହେଇଯାଇଥିଲା, 95+ ହେଇଥିଲା, ସେ ବେଡ ରିଡେନ୍ ହେଇଯାଇଥିଲେ, ବିଛଣାରେ ପଡି ରହୁଥିଲେ। ତାର ସେବା କରିବା ପରିବର୍ତ୍ତେ ସେମାନଙ୍କୁ, ତାର ବୋଝ ବୋହିବା ପରିବର୍ତ୍ତେ ସେମାନେ ନେଇକି ଜଙ୍ଗଲରେ ଛାଡି ଦେଇଥିଲେ। ତ ସେଇ କ୍ଷେତ୍ରରେ ଆମେ ତାକୁ ଆଣିକି ତାକୁ ଟ୍ରିଟମେଣ୍ଟ କରିକି ଆମେ ତାକୁ ଛାଡିଲୁ। କେବଳ ଯେ ପୋଲିସ ସେ କରିବ ନୁହଁ, ସମସ୍ତ ସାଧାରଣ ସଚେତନତା ହବା ଦରକାର। ଜଣେ ପ୍ରାପ୍ତ ବୟସ୍କର ମହିଳା ହଉ କି ପୁରୁଷ ହଉ, ଯୋଉ ବାପା ମା ଯୋଉମାନେ କି ବାର୍ଦ୍ଧକ୍ୟର ପ୍ରଜ୍ଞା ସମାଜକୁ ଆଗକୁ ନେଇଯିବାର ମଙ୍ଗ ଧରିଥାନ୍ତି, ତ ସେଇମାନଙ୍କୁ ଯଦି ଅବହେଳା କରାଯାଏ ତାହେଲେ ସବୁ ଇଏ ହବ। ଖାଲି ପୋଲିସ ନୁହଁ, ସମୂହ ଜନସାଧାରଣ ମଧ୍ୟ ସଚେତନ ହବା ଦରକାର।